ବିନ୍ଦୁ ସାହିତ୍ୟ ସମାଜ ବିଷୟରେ ଟିକେ କହୁଛି। ବିନ୍ଦୁ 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 ମିଶିଗଲେ ହୋଇଯାଏ ଅକ୍ଷର। ଅକ୍ଷରରୁ ଜାତ ହୁଏ ଶବ୍ଦ, ଶବ୍ଦର ଭଣ୍ଡାର। ଶବ୍ଦର ଭଣ୍ଡାର ହୁଏ କୋଟି କୋଟି ବାକ୍ୟ। ବାକ୍ୟରୁ ହୁଏ ଆମର କବିତାର ଭଣ୍ଡାର। ମୋର ଆଜି ମାତୃ ଦିବସରେ ମୋର କବିତାର ଶୀର୍ଷକ, ମୁଁ ଆଶ୍ରଦା ଦୀକ୍ଷିତ ବିହାର ଭୁବନେଶ୍ୱରରୁ କହୁଛି। ମୋ କବିତାର ଶୀର୍ଷକ ସେ ମୋ ମା। ମା ପରି ଏକ ସୁନ୍ଦର।